ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 12 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 28 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 24 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍। ଆଜିର ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 6ଟା 19 ପରେ ପୂର୍ଣ୍ଣିମା। ଆଜିର ରାଶି ଧନୁ, ସନ୍ଧ୍ୟା 7ଟା 49 ପରେ ମକର। ଆଜିର ନକ୍ଷତ୍ର ପୂର୍ବାଷାଢ଼ା, ଦିନ 1:11 ପରେ ଉତ୍ତରାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 1:11 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 1:11 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ଦିନ 6ଟା 19 ପରେ ବାୟବ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବିରି, ସନ୍ଧ୍ୟା 6ଟା 19 ପରେ ଆମିଷ ଏବଂ ତୈଳ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ସୁବେଳା ସକାଳ 8ଟା 38ରୁ 10ଟା 35, 1:10ରୁ 1:30, 4ଟା 44ରୁ 5ଟା 29, ରାତି 6ଟା 21ରୁ 7ଟା 5, ରାତି 9ଟା 18ରୁ ରାତି 11ଟା 31 ଏବଂ ରାତି 1:43ରୁ ରାତି 3ଟା 12 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁକୂଳ ଯାତ୍ରା ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ବର୍ତ୍ତମାନ ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳା ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବାୟୁଜନିତ ବା ଉଦରଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଘରେ ପତ୍ନୀଙ୍କ ସହିତ ସାମାନ୍ୟ ବଚସା ହୋଇପାରେ ଏବଂ ଆପଣଙ୍କର ଆଜି ପାଖ ପଡ଼ୋଶୀ ବା ସାମାଜିକ ସ୍ତରରେ କିଛିଟା ସମ୍ମାନହାନି ହେବାର ଯୋଗ ରହିଛି। ଆଜି ଆପଣଙ୍କର କାମର ଚାପ ବହୁତ ବଢ଼ିଯିବ। କୌଣସି କଥା ଆପଣଙ୍କର ପରିବାରରେ ପୂରଣ କରିପାରିନଥିବାରୁ ସେଥିପାଇଁ ଆପଣ ଆଜି ଉତ୍ତରଦାୟୀ ହେବାକୁ ପଡ଼ିବ। ଆଜି ଆପଣଙ୍କର ଅବଶ୍ୟ ସନ୍ଧ୍ୟା ପରେ ପରିସ୍ଥିତି ବହୁତ ବଦଳିଯିବ। ଆପଣଙ୍କର ସନ୍ଧ୍ୟା ପରେ ଆପଣଙ୍କ ଘରୁ କୌଣସି ନୂତନ ବନ୍ଧୁ ଆଗମନ ହେବ ବା କୌଣସି ଶୁଭ ସମ୍ବାଦ ଆଜି ଆପଣ ପାଇବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାମର ଚାପ ବହୁତ ବଢ଼ିଯିବ ଏବଂ ଆପଣ ଉପସ୍ଥିତ ଅଧିକାରୀଙ୍କର ଇଚ୍ଛା ପୂରଣ କରିବାରେ ସମର୍ଥ ହେବେ ନାହିଁ, ଯାହାଫଳରେ କି ତାଙ୍କର ଅସନ୍ତୋଷର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅକ୍ଳାନ୍ତ ପରିଶ୍ରମ କରି ଆଶାନୁରୂପ ଫଳ ପାଇପାରିବେ ନାହିଁ। କର୍ମୀ ଏବଂ ଜନସାଧାରଣ ପାଖରେ ସେମାନଙ୍କୁ ବିବିଧ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଅବଶ୍ୟ ସନ୍ଧ୍ୟା ପରଠାରୁ ତାଙ୍କ ପରିସ୍ଥିତିରେ ବହୁତ ପରିବର୍ତ୍ତନ ହେଇଯିବ। ଆଜି ଦଳୀୟ ଅଧିକାରୀମାନଙ୍କ ସହିତ ତାଙ୍କର କୌଣସି ସୁସମ୍ପର୍କ ପ୍ରତିଷ୍ଠା ହେବ। ଆଜି ବ୍ୟବସାୟୀମାନଙ୍କର ଆଶାନୁରୂପ ଲାଭ ହେବ ନାହିଁ। ଆଜି ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସେମାନେ ଆଜି ନିଜକୁ ଅସହାୟ ମଣିବେ। ଯେଉଁମାନେ ସ୍ୱାଧୀନ ବ୍ୟକ୍ତିତ୍ୱ ଚିନ୍ତନ ଲୋକ, ଯେଉଁମାନଙ୍କର ଗଣମାଧ୍ୟମ ବା ଲୋକ ସମ୍ପର୍କ ରହିଛି, ସେମାନେ ମଧ୍ୟ ଆଜି କାମର ଚାପରେ ଅତିଷ୍ଠ ହୋଇପଡ଼ିବେ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ମହା ହନୁମାନଙ୍କୁ 7 ଦିନ ନାଲିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରିସ୍ଥିତିରେ କିଛିଟା ସୁଧାର ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଆଜି ଆପଣଙ୍କ ପାଇଁ ଭଲ ନୁହଁ। ଆପଣ ଟିକେ ଆଜି ସତର୍କତା ସହିତ ଚଳନ୍ତୁ। ଆଜି ଆପଣଙ୍କ ଦୂରଯାତ୍ରା କଲାବେଳେ ଆପଣଙ୍କ ଦ୍ରବ୍ୟହାନି ହେବା ସହିତ ଶାରୀରିକ ଆଘାତ ଆପଣ ପାଇପାରନ୍ତି। ଆପଣଙ୍କର କୌଣସି ଲୋକ ଆଜି ଆପଣଙ୍କୁ ଠକାମିରେ ପକାଇଦେବେ ବା ଆଜି ଆପଣଙ୍କର ଅର୍ଥହାନି ସହିତ ଘରୁ କୌଣସି ଜିନିଷ ମଧ୍ୟ ଚୋରି ହୋଇଯାଇପାରେ। ଆପଣଙ୍କର ଆଜି ପତି ପତ୍ନୀ ଭିତରେ ମାନମନାନ୍ତର ସୃଷ୍ଟି ହେବ ଏବଂ ପିଲାମାନଙ୍କର ବ୍ୟବହାର ଆଜି ଆପଣଙ୍କୁ ଅତିଷ୍ଠ କରାଇବ। ପାଖ ପଡ଼ୋଶୀ ବା ସାମାଜିକ କ୍ଷେତ୍ରରେ ଆଜି ଆପଣ ଅପନିନ୍ଦିତ ହୋଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ଆଶାନୁରୂପ ନ ହେବା ଫଳରେ ତାହା ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। ସେମାନେ ଅଯଥା ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ଏବଂ କୌଣସି ଲୋକକୁ ଆଜି ଆପଣ ସନ୍ତୁଷ୍ଟ କରି ନ ପାରୁଥିବାରୁ ଆପଣଙ୍କର ମଧ୍ୟ ମାନସିକ ଅବସାଦ ସୃଷ୍ଟି ହେବ। ବ୍ୟବସାୟୀମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ଆଶାନୁରୂପ ଲାଭ ହେବ ନାହିଁ। କିନ୍ତୁ ମୁକ୍ତ ଚିନ୍ତନ ବ୍ୟକ୍ତିତ୍ୱ ବା ଯେଉଁମାନଙ୍କ ସ୍ୱାଧୀନ କୌଳିକ ବ୍ୟବସାୟ ରହିଛି, ସେମାନେ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ନିଜକୁ କିଛିଟା ସଫଳତା ସାଉଁଟିଲେ ମଧ୍ୟ ମାନସିକ କଷ୍ଟ ଏବଂ ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ଅନୁଭବ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଶାନ୍ତି ବଜାୟ ରହିବ, ପତି ପତ୍ନୀ ମଧ୍ୟରେ ସମ୍ପର୍କ ଅତୁଟ ରହିବ ଏବଂ ଆପଣଙ୍କର ଆଜି ସାମାଜିକ ସମ୍ମାନ ମଧ୍ୟ ଯଥେଷ୍ଟ ବଢ଼ିଯିବ। ଆଜି ଆପଣ କୌଣସି ଦିଗରୁ କିଛି ଅର୍ଥ ଲାଭ କରିବେ। ଆପଣଙ୍କର କୌଣସି ଯଦି କାହା ଉପରେ ଟଙ୍କା ବାକି ଥାଏ, ଆପଣ ଏସା ମଧ୍ୟ ଫେରସ୍ତ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କର କାମ ଉପସ୍ଥିତ ଅଧିକାରୀଙ୍କୁ ବେଶ ସନ୍ତୋଷ ପ୍ରଦାନ କରିବ ଏବଂ ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଯେତିକି ଭଲ, ଆଜି ସେମାନଙ୍କର ରାତିରେ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବା ନିଶ୍ଚିତ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାରେ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ତାଙ୍କ ବ୍ୟବସାୟରେ ଲାଭ କରିବେ। ଯେଉଁମାନଙ୍କର ଏକାଧିକ ବ୍ୟବସାୟ ରହିଛି, ସେମାନଙ୍କର ମଧ୍ୟ ଆଜି ସବୁ ବ୍ୟବସାୟରେ ଲାଭ ହେବ। କିନ୍ତୁ ରାତିରେ କୌଣସି ଏକ କାରଣରୁ ଆପଣଙ୍କୁ ଅଯଥା ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆଜି ଆପଣଙ୍କର ଯେଉଁମାନେ ସ୍ୱାଧୀନ ଚିନ୍ତନର ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସେମାନେ ତାଙ୍କର ସବୁ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଯେଉଁମାନଙ୍କର ଲେଖା ବା ପ୍ରକାଶନ ସମ୍ପର୍କ ରହିଛି, ସେମାନେ ଆଜି ତାଙ୍କ ଲେଖାରେ ବା ତାଙ୍କର ପ୍ରକାଶନ ସଂସ୍ଥାରେ ଯଥେଷ୍ଟ ସୁନାମ ଅର୍ଜନ କରିବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଜୟୀ ହେବେ। ତାଙ୍କର ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ଗୁପ୍ତ ଶତ୍ରୁମାନେ ଯଦି ସକ୍ରିୟ ହୁଅନ୍ତି, ତାହେଲେ ଅପନିନ୍ଦିତ ହେବେ। ଆଜି ଆପଣଙ୍କର କୌଣସି ଦୃଷ୍ଟିରୁ ଥିବା ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଅନେକ ଶୁଭ ସମ୍ବାଦ ପାଇବେ। ଆଜି ଆପଣଙ୍କର ପୁଅ ଝିଅଙ୍କର ବୈବାହିକ ସମ୍ପର୍କରେ ଅନେକ ଅଗ୍ରଗତି ଘଟିବ। ନୂତନ ବନ୍ଧୁଙ୍କର ଆପଣଙ୍କ ଘରକୁ ଆଗମନ ହେବ। ଆପଣଙ୍କର ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ପତି ପତ୍ନୀ ଭିତରେ ସମ୍ପର୍କ ନିବିଡ଼ ହେବ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ସର୍ବୋତ୍କୃଷ୍ଟ ଦିନ। ଆଜି କର୍ମଚାରୀମାନେ ତାଙ୍କ କାର୍ଯ୍ୟାଳୟରେ ବେଶ ସୁନାମ ଅର୍ଜିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର କୌଣସି ଅସଫଳତା ପରିବର୍ତ୍ତେ ତାହାରି ସଫଳତାରେ ପରିଣତ ହୋଇଯିବ, ଯାହାଫଳରେ ତାଙ୍କର ଆଜି ମନ ବେଶ ଖୁସି ରହିବ। ବ୍ୟବସାୟୀମାନେ ଆଜି ପ୍ରତ୍ୟେକ ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସମ୍ପର୍କ ବ୍ୟବସାୟ ରହିଛି, ସେମାନେ ଆଜି ତାଙ୍କ କାର୍ଯ୍ୟରେ ଯଥେଷ୍ଟ ଅଗ୍ରଗତି କରିବେ ଏବଂ ନିଶ୍ଚିତ ଭାବରେ ବହୁତ ସୁଫଳ ପାଇବେ। ଆଜି ଯେକୌଣସି ବ୍ୟବସାୟୀ ତାଙ୍କର ସୁଫଳ ପାଇବା ସହିତ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଜି ଦିନଟି ବେଶ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ହଠାତ୍ ପ୍ରାତଃ ସମୟରେ କୌଣସି କାରଣରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି ବା କାହାର ଘରେ କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଆପଣ ନିଜେ ମଧ୍ୟ କୌଣସି ଚକ୍ଷୁ ପୀଡ଼ା ବା ଅସ୍ଥିଜନିତ ଅସୁସ୍ଥତା ଅନୁଭବ କରିବେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟଟା ଅଧିକ ହୋଇଯିବାରୁ ଆପଣଙ୍କ ମନ ଟିକେ ଭରାକ୍ରାନ୍ତ ରହିବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ସେତେ ଭଲ ରହିବ ନାହିଁ। ସମାଜରେ ଆପଣ ଆଜି କିଛିଟା ନିନ୍ଦା ପାଇପାରନ୍ତି। ଅପରପକ୍ଷରେ ଆପଣଙ୍କର ଆଜି ସୂର୍ଯ୍ୟାସ୍ତ ପରେ ସମୟରେ କିଛିଟା ପରିବର୍ତ୍ତନ ହେଲେ ମଧ୍ୟ ହଠାତ୍ କୌଣସି ଅଶୁଭ ସମ୍ବାଦ ଆପଣ ମନକୁ ଆଜି ବେଶ ଅଥୟ କରିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ଉପସ୍ଥିତ ଅଧିକାରୀଙ୍କୁ ସନ୍ତୋଷ କରିପାରିବ ନାହିଁ। ଆଜି ସବୁଠାରୁ କ୍ଷତିଗ୍ରସ୍ତ ହେବେ ଆଜି ରାଜନୈତିକ ବ୍ୟକ୍ତିମାନେ। ସେମାନେ ଆଜି କର୍ମୀମାନଙ୍କ ପ୍ରଶ୍ନ ବାଣରେ ସମ୍ମୁଖୀନ ହୋଇ ନିଜକୁ ଆତ୍ମରକ୍ଷାମୂଳକ ପଦକ୍ଷେପ ସବୁ ସେମାନେ ସ୍ଥାନ ତ୍ୟାଗ କରିବେ। ଆଜି ବ୍ୟବସାୟୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଆଶାନୁରୂପ ଲାଭ ହେବ ନାହିଁ। ଯେଉଁମାନଙ୍କର ମୁକ୍ତ ଚିନ୍ତନ, ସାମ୍ବାଦିକତା ବା ପ୍ରକାଶନ ସହିତ ସମ୍ପର୍କ ରହିଛି, ସେମାନେ ଆଜି ବହୁତ ପରିଶ୍ରମ କରି ଅଳ୍ପ କିଛି ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ସହିତ ଆୟ ଠାରୁ ବ୍ୟୟ ବହୁତ ଅଧିକ ହେବ। ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ପାଦେ ପାଦେ ବିପଦ ରହିଛି। ଆଜି କୌଣସି ବ୍ୟକ୍ତି ଆପଣଙ୍କ ସହିତ ସହସା କଳହ ସୃଷ୍ଟି କରିବା ସହିତ ଅନେକ ଗୁପ୍ତ ଶତ୍ରୁ ଆପଣ ଆଜି ସକ୍ରିୟ ହୋଇଉଠିବେ। ଆଜି ଆପଣଙ୍କ ସମାଜରେ ନିନ୍ଦିତ କରାଇବେ। ଆପଣଙ୍କ ଘରବାଡ଼ି ଜାଗାକୁ ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହେବେ ଏବଂ ସେ ବାବଦରେ ଆପଣ ଆଜି ଯଥେଷ୍ଟ ଆର୍ଥିକ କ୍ଷତି ସହିବେ। ଆପଣଙ୍କର ଆଜି ଅନେକ ସୁସମ୍ପର୍କ ହୋଇଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବ୍ୟାହତ ସୃଷ୍ଟି ହେବ। କୌଣସି ନିଜର ନିକଟ ସମ୍ପର୍କୀୟ ଲୋକ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଭୁଲ ବୁଝିବେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ବଚସା, ଅସହଯୋଗ ଆପଣଙ୍କ ମନକୁ ଅସ୍ଥିର କରାଇବ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନଟିରେ ସବୁଥିରୁ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ଯେତେ ପରିଶ୍ରମ କଲେ ମଧ୍ୟ ତାଙ୍କର ଆଜି ନିଜର ସହଗୋଷ୍ଠୀଙ୍କ ସହିତ କଳହ ଏବଂ ଅର୍ଥହାନିର ସମ୍ଭାବନା ରହିଛି। ଯେଉଁମାନଙ୍କର ମୁକ୍ତ ଚିନ୍ତନ ବ୍ୟବସାୟ ରହିଛି, ସେମାନେ ଆଜି ମଧ୍ୟ ଆଶାନୁରୂପ ଫଳ ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ସଫଳତା ଆପଣଙ୍କ ହାତକୁ ହାତ ପାହାନ୍ତକୁ ଆସିକି ଫେରିଯିବ। ଆପଣଙ୍କ ପାଖରେ କୌଣସି ସଫଳତା ଆପଣ ଯେଉଁଟା ଆଶା କରୁଛନ୍ତି କି ତାହା ଆପଣଙ୍କର ହସ୍ତଗତ ହେବା ବହୁତ କଷ୍ଟକର ହେବ। ଆପଣଙ୍କର ଆଜି ପରିବାରରେ ଅଯଥାଟାରେ ପତ୍ନୀଙ୍କ ସହିତ କଳହ ହେବ ଏବଂ ବିନା କାରଣରେ ଆଜି ଆପଣ ସନ୍ତାନ ବର୍ଗରେ ଆପଣ ଆଜି କଷ୍ଟ ପାଇବେ। ସମାଜରେ ଆପଣଙ୍କର କୌଣସି ତ୍ରୁଟି ନଥାଇ ମଧ୍ୟ କିଛି ଲୋକ ଆପଣଙ୍କୁ ଆଜି ତାତ୍ସଲ୍ୟ କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସକଳ ପରିଶ୍ରମ ବୃଥା ଯିବ। ଯେଉଁମାନଙ୍କର ରାଜନୈତିକ ବ୍ୟକ୍ତି, ସେମାନଙ୍କ ପାଇଁ ଆଜି ଦିନଟି ସେତେ ମଙ୍ଗଳକର ହେବ ନାହିଁ। ଆପଣମାନଙ୍କ ଆଜି ଅନେକ ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଏବଂ ସେମାନଙ୍କର ମନ କଥା ଆପଣ ରଖିପାରି ନଥିବାରୁ ତାଙ୍କ ପାଖରେ ଭର୍ତ୍ସିତ ଏବଂ ସମାଲୋଚିତ ହେବେ। ବ୍ୟବସାୟୀମାନେ ଅବଶ୍ୟ କିଛି ସଫଳତା ହାସଲ କରିପାରନ୍ତି, କିନ୍ତୁ ଆଶାନୁରୂପ ଲାଭ ହେବ ନାହିଁ। ମୁକ୍ତ ଚିନ୍ତନ ବ୍ୟକ୍ତିତ୍ୱ ବା ପ୍ରକାଶନ ସହିତ ରହିଥିବା ବ୍ୟକ୍ତିମାନେ ଆଜି ଯଥେଷ୍ଟ ପରିଶ୍ରମ କରି ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରି ପରିସ୍ଥିତିକୁ ନିଶ୍ଚିତ ଭାବରେ ସଜାଡ଼ି ନେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 18/8, 19, 16/8, 17/8, 18/8, 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛାରାଶି ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ତାଙ୍କର ଚିନ୍ତାର କାରଣ ହେବ। ବିଭିନ୍ନ ଚିନ୍ତା, ବିଭିନ୍ନ ପ୍ରକାର ସମସ୍ୟା ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ଯଦି ଧୈର୍ଯ୍ୟ ସହିତ ତାହାକୁ ମୁକାବିଲା ନ କରନ୍ତି, ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ସେଥିପାଇଁ କୌଣସି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଜର ପରିବାର ହିତୈଷୀ ବା କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆପଣ ଆଲୋଚନା କରନ୍ତୁ, ନତୁବା ତାହା ଆପଣଙ୍କ ପାଇଁ ତାହା କ୍ଷତି ସାଧନ କେବଳ କରିବ ନାହିଁ, ଭବିଷ୍ୟତ ପାଇଁ ମଧ୍ୟ ତାହା ସୁଦୂର ପ୍ରସାରୀ ପ୍ରଭାବ ପକାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କର ସୁଯୋଗ ନେଇ ସହକର୍ମୀମାନେ ତା'ର ଫାଇଦା ନେବେ ଏବଂ ରାଜନୈତିକ ବ୍ୟକ୍ତିମାନେ ନିଜର ଇଚ୍ଛା ବିରୁଦ୍ଧରେ ଅନେକ ପ୍ରତିଶ୍ରୁତି ଦେବାକୁ ବାଧ୍ୟ ହେବେ। ବ୍ୟବସାୟୀମାନେ ତାଙ୍କର ଅସାବଧାନତା ବଶତଃ କୌଣସି ଦ୍ରବ୍ୟହାନିର ସମ୍ମୁଖୀନ ହେବେ। ଯେଉଁମାନଙ୍କର ସ୍ୱାଧୀନ ଚିନ୍ତାଧାରା ବ୍ୟକ୍ତିତ୍ୱ, ପ୍ରକାଶନ ବା ଜନସମ୍ପର୍କ ରହିଛି, ସେମାନେ ଆଜି ନିଜର ଯେତେ ବୁଦ୍ଧିବୃତ୍ତି ପ୍ରୟୋଗ କଲେ ମଧ୍ୟ କୌଣସି ନା କୌଣସି କାରଣରୁ ସମାଜରେ ସେ ଆଜି ଆପଣ ଗ୍ରହଣୀୟ ହୋଇପାରିବେ ନାହିଁ। ଅପରପକ୍ଷରେ ସୂର୍ଯ୍ୟାସ୍ତ ପରେ ଏଇମାନଙ୍କର ପରିସ୍ଥିତିରେ ଅନେକ ଉନ୍ନତି ଘଟିବ। ଆପଣଙ୍କର ଆଜି ଶୁଭ ଖବର ପାଇବା ସହିତ କୌଣସି ବକେୟା ଅର୍ଥ ପାଇବାର ସମ୍ଭାବନା ରହିଛି। ସର୍ବୋପରି କୌଣସି ଉତ୍ସବାନୁଷ୍ଠାନରେ ଆପଣ ଆଜି ଯୋଗ ଦେବା ପାଇଁ ନିମନ୍ତ୍ରିତ ହେବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆତ୍ମପ୍ରତିଷ୍ଠା ଆପଣଙ୍କର ବହୁତ ବଢ଼ିଯିବ, ଆତ୍ମବଳ ବହୁତ ବଢ଼ିଯିବ। ଆଜି ଆପଣ ସକଳ କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇବେ। କୌଣସି ଜାଗାରୁ ବକେୟା ଅର୍ଥ ଆପଣଙ୍କ ହସ୍ତଗତ ହେବ। ଆଜି ଆପଣଙ୍କର କୌଣସି ପାରିବାରିକ ମନୋମାଳିନ୍ୟର ସମାଧାନ ହେଇଯିବ ଏବଂ ପାଖ ପଡ଼ୋଶୀ ବା ବନ୍ଧୁମାନଙ୍କ ସହିତ ଥିବା କଳହର ଆଜି ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଥିବାରୁ ଆପଣ ଆଜି କିଛି ଯଦି ଅର୍ଥକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ଥାଏ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି କର୍ମଚାରୀମାନେ କାର୍ଯ୍ୟାଳୟରେ ବେଶ ସୁନାମ ଅର୍ଜିବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ନିଜର ପତିଆରା ବଢ଼ାଇବାରେ ସହାୟକ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଏବଂ ଯେଉଁମାନଙ୍କର କୌଳିକ ବ୍ୟବସାୟ ରହିଛି, ଯେଉଁମାନଙ୍କର ପ୍ରକାଶନ, ଜନସମ୍ପର୍କ ବା ଗଣମାଧ୍ୟମ ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ଆଜି ନିଜକୁ ପ୍ରତିଷ୍ଠିତ କରିବାରେ ସମର୍ଥ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ କୌଣସି ଶୁଭକର ହେବ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, ଯାତ୍ରା କରନ୍ତୁ, କିଛି କାଂଶରେ ଆପଣ ସଫଳତା ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଅନୁଭବ କରି ଆପଣ ମାନସିକ ବଳ ଆସ୍ତେ ଆସ୍ତେ ହ୍ରାସ ଘଟିବ। ଅବଶ୍ୟ ରାତିରେ ଆପଣଙ୍କ ମନ ବହୁତ ଖୁସି ହେବ, କାରଣ ଅନେକ ଜିନିଷ ସମାଧାନ ହେଇଯିବ। କୌଣସି ଏକ ଦୂରବନ୍ଧୁ ଆପଣଙ୍କୁ ଏକ ଶୁଭ ସମ୍ବାଦ ଦେବେ। ଆପଣଙ୍କ ଘରକୁ ଆଜି କୌଣସି ଦୂରବନ୍ଧୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିପାରନ୍ତି ବା ଆପଣ ଆଜି କୌଣସି ଉତ୍ସବାନୁଷ୍ଠାନରେ ମଧ୍ୟ ଯୋଗ ଦେବେ। କାର୍ଯ୍ୟାଳୟରେ ଆପଣଙ୍କର କର୍ମଚାପ ବହୁତ ଅଧିକ ରହିବ। ପ୍ରତ୍ୟେକ ପ୍ରକାର ପରିସ୍ଥିତି ଆପଣଙ୍କ ବିପରୀତ ହେଲେ ମଧ୍ୟ ଆପଣ ତାହାକୁ କାର୍ଯ୍ୟ କରିବାରେ ସମର୍ଥ ହେବେ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କୁ ସନ୍ତୋଷ କରିପାରିବେ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ଯଥେଷ୍ଟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ଏବଂ ଯାହା ଆଶା କରୁଛନ୍ତି ସେଭଳି କିଛି ତାଙ୍କ ପାଇଁ ଘଟିବ ନାହିଁ। ବ୍ୟବସାୟୀମାନେ ନିଜର କର୍ମଦକ୍ଷତା ଯେତେ ପ୍ରଚାର କଲେ ମଧ୍ୟ କୌଣସି ଜାଗାରେ ସେମାନଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସହିତ ସମ୍ପର୍କ ରହିଛି, ସେମାନଙ୍କୁ ଆଜି ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସାମାନ୍ୟ ଲାଭ ମିଳିପାରେ। ଆଜି ଆପଣ କାହା ସହିତ ଆର୍ଥିକ କାରବାର ବା କାହା ସହିତ କୌଣସି ଚୁକ୍ତିପତ୍ର ସ୍ୱାକ୍ଷରିତ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ପ୍ରାତଃଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଯଦି ପ୍ରାତଃଯାତ୍ରା କରିବାର ଥାଏ ତାହେଲେ ଆପଣ ତାକୁ ଆଜି ସ୍ଥଗିତ ରଖିବା ଉଚିତ। ପ୍ରାତଃଯାତ୍ରା ଆଜି ଆପଣଙ୍କ ପାଇଁ ଗ୍ରହଣୀୟ ନୁହେଁ। ଯଦି ନିହାତି ଆବଶ୍ୟକ ପଡ଼େ ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆଜି ଆପଣ କୌଣସି ବକେୟା ଅର୍ଥ ଆପଣ ଆଜି ମଧ୍ୟ ଫେରସ୍ତ ପାଇବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି ଘରେ କୌଣସି ନୂଆ ବନ୍ଧୁଙ୍କର ଆବିର୍ଭାବ ବା ନୂଆ ବନ୍ଧୁଙ୍କର ଉପସ୍ଥିତି ଆପଣ ଆଜି ଅନୁଭବ କରିବେ। ଆଜି କାର୍ଯ୍ୟାଳୟରେ କାର୍ଯ୍ୟ ଚାପ ବୃଦ୍ଧି ସତ୍ତ୍ୱେ ଆପଣ ନିଜ କାର୍ଯ୍ୟ ସଫଳତା ପାଇବେ। ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ଏବଂ ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ ଫଳରେ ରାଜନୈତିକ ବ୍ୟକ୍ତିମାନେ ପରିସ୍ଥିତିର ସାମ୍ନା କରିପାରିବେ। ବ୍ୟବସାୟୀମାନେ ମଧ୍ୟ ଆଜି କିଞ୍ଚିତ ଲାଭ ପାଇବେ। ଯେଉଁମାନଙ୍କର ଜନସମ୍ପର୍କ ରହିଛି ସେମାନେ ଆଜି ଅନେକ ପରିଶ୍ରମ ସତ୍ତ୍ୱେ ଅଳ୍ପ କିଛି ସୁଯୋଗ ବା ଅଳ୍ପ କିଛି ଲାଭ ପାଇବାର ଆଶା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ତାଙ୍କ ପାଇଁ ବହୁତ ଭଲ ଦିନ। ଆଜି ସେମାନେ ସବୁ କାର୍ଯ୍ୟ ସଫଳତା ପାଇବେ। ଯେଉଁ କାର୍ଯ୍ୟ ହାତ ଦେବେ ତାହା ତାଙ୍କର ଆଜି ସମାପନ ହୋଇଯିବ। ଆଜି ତାଙ୍କର ଅର୍ଥଲାଭ ହେବ। ମୋ ଘରକୁ ନୂତନ ବନ୍ଧୁ ଆସିବେ, କୌଣସି ବୈବାହିକ ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଆଜି କୌଣସି ପ୍ରକାର ଜଣେ ଶ୍ୱଶୁର ଘର ସମ୍ପର୍କୀୟ ବା ମାତୃଘର ସମ୍ପର୍କୀୟ ବ୍ୟକ୍ତି ଆଜି ଆପଣଙ୍କୁ ଏକ ଶୁଭ ସମ୍ବାଦ ନିଶ୍ଚିତ ଭାବରେ ଦେବେ। ଆଜି କାର୍ଯ୍ୟାଳୟ ଆପଣଙ୍କର ସପକ୍ଷରେ ଯିବ। ଆପଣ ଆଜି କାର୍ଯ୍ୟାଳୟରେ ବେଶ ଭଲରେ କାମ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ। ବ୍ୟବସାୟୀମାନେ ଆଜି ଯଦି ଜଳଜାତ ବ୍ୟବସାୟ କରୁଥାନ୍ତି ତାହେଲେ ଆଶାନୁରୂପ ଲାଭ କରିବେ। ଯେଉଁମାନଙ୍କ କୌଳିକ ବ୍ୟବସାୟ ରହିଛି ସେମାନେ ଆଜି ନିଜର କର୍ମ ଅନୁସାରେ ଫଳ ପାଇବେ। କିନ୍ତୁ ଆଜି ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ପରେ ଆପଣ କୌଣସି ଅଶୁଭ ଫଳ ବା କୌଣସି ଅଶୁଭ ସମ୍ବାଦ ଆପଣଙ୍କୁ ମନକୁ ଟିକେ ଅସ୍ଥିର କରାଇବ। କିନ୍ତୁ ଆପଣ ନିଜର ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ ପରିସ୍ଥିତିକୁ ନିଶ୍ଚିତ ଭାବରେ ଆଜି ସାମ୍ନା କରିବେ। କିନ୍ତୁ ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।